ଖେଳ ପଡ଼ିଆ ମଝିରେ ପଶି ବିରାଟଙ୍କୁ କୁଣ୍ଢାଇଲେ ଯୁବକ, ଖେଳାଳିଙ୍କର ସୁରକ୍ଷାରେ ରହିଲା ତ୍ରୁଟି। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଭାରତ ଓ ଅଷ୍ଟ୍ରେଲିଆ ଟ୍ରଫି ପାଇଁ ଟକ୍କର କରୁଛନ୍ତି। ଷ୍ଟାଡିୟମରେ 1,30,000ରୁ ଅଧିକ ଲୋକ ଉପସ୍ଥିତ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଗୋଟିଏ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ମ୍ୟାଚ୍ ଚାଲିଥିବା ବେଳେ ଜଣେ ଯୁବକ ସୁରକ୍ଷା ବଳୟ ଭେଦ କରି ପଡ଼ିଆ ମଧ୍ୟରେ ପଶିବାକୁ ସକ୍ଷମ ହୋଇଛନ୍ତି। ବିରାଟ କୋହଲି ଓ କେଏଲ୍ ରାହୁଲ କ୍ରିଜରେ ଥିବା ବେଳେ ଏପରି ଘଟଣା ଘଟିଛି। ଏହା ଦେଖି ସମସ୍ତ ଖେଳାଳି ଓ ଫ୍ୟାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପଡ଼ିଆରେ ପଶିଥିବା ଯୁବକ ଜଣକ ଧଳା ଟି-ସାର୍ଟ ଓ ନାଲି ପ୍ୟାଣ୍ଟ ପିନ୍ଧିଥିଲେ। ସେ ବିରାଟଙ୍କୁ ମଧ୍ୟ କୁଣ୍ଢାଇଥିଲେ। ତାଙ୍କ ଟି-ସାର୍ଟରେ "ଷ୍ଟପ୍ ବମ୍ବିଂ ପାଲେଷ୍ଟାଇନ୍" ଲେଖା ହୋଇଥିଲା। ଏହାର ଅର୍ଥ ପାଲେଷ୍ଟାଇନରେ ଇସ୍ରାଏଲ କରୁଥିବା ହମାକୁ ବିରୋଧ କରିବା ଲକ୍ଷ୍ୟରେ ସେ ଏପରି ଟି-ସାର୍ଟ ପିନ୍ଧି ପଡ଼ିଆରେ ପ୍ରବେଶ କରିଥିଲେ। ମୁକ୍ତ ପାଲେଷ୍ଟାଇନ୍ ମଧ୍ୟ ଟି-ସାର୍ଟରେ ଲେଖା ହୋଇଥିଲା। ଯୁବକ ଜଣକ ବିରାଟଙ୍କୁ କୁଣ୍ଢାଇବା କ୍ଷଣି ତୁରନ୍ତ ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ଯୁବକ ଜଣଙ୍କୁ ପଡ଼ିଆରୁ ନେଇଯାଇଥିଲେ। ତେବେ ଏତେ କଡ଼ା ସୁରକ୍ଷା ବଳୟରେ ଯୁବକ ଜଣକ କେମିତି ଭେଦ କଲେ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଯୁବକ ଜଣକ ଅନୁପ୍ରବେଶ କରିବାରୁ ମ୍ୟାଚ୍ ମଧ୍ୟ କିଛି ସମୟ ଅଟକିଥିଲା। ଏହାପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଛି। ଏହାର ଭିଡିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି।